ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ସମତଳ ଉପରିସ୍ଥ ଜ୍ୟାମିତିକ ଚିତ୍ର, ଯେଉଁଟାକି ନବମ ଶ୍ରେଣୀ ର ଆପଣଙ୍କର, ସରି, ନବମ ଷଷ୍ଠ ଶ୍ରେଣୀର ନବମ ଅଧ୍ୟାୟ। ସେଥିରେ ଚତୁର୍ଭୁଜ। ଆଚ୍ଛା, ଚତୁର୍ଭୁଜ, ତ୍ରିଭୁଜ ମାନେ ଆପଣ ଜାଣିଥିବେ, ତ୍ରିଭୁଜ ମାନେ ତିନିଟି ବାହୁ ହେଲା। ଚତୁର୍ଭୁଜର କ'ଣ ଜାଣୁଥିବେ? ଚତୁର୍ଭୁଜ ଚାରିଟି ବାହୁ ହେଲା। ତ ସେମିତି କେମିତି କରିବ କହୁଛି। ଚାରିଟା ବିନ୍ଦୁ ଏମିତି ନିଅନ୍ତୁ, ଗୋଟେ ସରଳରେଖାରେ ନଥିବ ହେଲା। ଏବେ କ'ଣ କରିବ? ଯେଉଁଟା ନାଁ ଦେବେ କ'ଣ? ଏ, ବି, ସି ଆଉ ଡି, ଏ ଚାରିଟା ବିନ୍ଦୁର ନାଁ ଦେଲେ ଆଉ ଏଗୁଡ଼ା ସବୁ ମିଶେଇବେ ହେଲା। ତ କ'ଣ ଦେଖିଲେ, ଏଇଟା ଚାରି କୋଣିଆ ଗୋଟେ ଚିତ୍ର ତିଆରି ହେଉଛି। ଏଇଟା ହେଲା ଚତୁର୍ଭୁଜ, ତାର ଚାରିଟା ବାହୁ ଅଛି ବୋଲି ହେଲା। ଏବେ କ'ଣ କହୁଛ ତାହେଲେ ଏଇଠି ବାହୁରେ, ଏଥିରେ ବାହୁ କିଏ କିଏ ହେଲା? ଗୋଟେ ହେଲା AB, BC, CD, CD ଆଉ DA ବା AD ଯାହା ବି ଲେଖିପାରିବେ ହେଲା। ଏବେ ଶୀର୍ଷବିନ୍ଦୁ କିଏ ହେଲେ? ଶୀର୍ଷ ବିନ୍ଦୁ କିଏ କିଏ ହେଲେ? ହେଲେ ଏ, ବି, ସି ଆଉ ଡି। କୋଣ କିଏ କିଏ ହେବେ? କୋଣ ହେଇଗଲା ଏ, ବି, ସି ଆଉ ଡି ହେଲା। ତ କ'ଣ ହେଲା? ଚାରିଟି ବାହୁ ହେଲା, ଚାରିଟି ଶୀର୍ଷବିନ୍ଦୁ ହେଲା, ଚାରିଟି କୋଣ ହେଲା। ଆଉ ଗୋଟେ କ'ଣ ଜିନିଷ ଜାଣିବେ, ତାର ବିପରୀତ ଯେଉଁ ଶୀର୍ଷବିନ୍ଦୁ ଅଛି, ମାନେ ଏଇଠୁ ନେଇକି ଏତିକି ପର୍ଯ୍ୟନ୍ତ ହେଲା, ଏଇଟାକୁ ଏଇଠି ମିଶାଇ ଦେଲେ ଏଇଠି ଯେଉଁ ଦୁଇଟା ଗାର ତିଆରି ଥିଲା, ଏଗୁଡ଼ା କ'ଣ କରନ୍ତି? କର୍ଣ୍ଣ ହେଲା। କର୍ଣ୍ଣ ମାନେ କୋଣରୁ କୋଣକୁ ଯେଉଁ ମିଶୁଛି ସେଟାକୁ ଆମେ କର୍ଣ୍ଣ କହୁଛୁ ହେଲା। ବିପରୀତ କୋଣରୁ ଯେଉଁ ରେଖା ଗୁଡ଼ା ମିଶୁଛି, କର୍ଣ୍ଣ କିଏ କିଏ ହେବ? ଗୋଟେ ହେବ BD ହେଲା, ଆଉ ଗୋଟେ ହେବ AC ହେଲା। ଦୁଇଟା କ'ଣ ହୁଏ? ଗୋଟେ ଚତୁର୍ଭୁଜର ଚାରିଟି ବାହୁ, ଚାରିଟି ଶୀର୍ଷବିନ୍ଦୁ, ଚାରିଟି କୋଣ ଆଉ ଦୁଇଟି କର୍ଣ୍ଣ ଥାଏ ହେଲା। ଏବେ ଆଚ୍ଛା, ଏବେ ଦେଖିବା, ବଡ଼ ଚିତ୍ର କରିକି ଦେଖାଉଛି। ଏ, ବି, ସି ଆଉ ଡି। ଧରନ୍ତୁ ଏଇଟା ଗୋଟେ ଶୀର୍ଷବିନ୍ଦୁ ଏ ହେଲା। ତ ଗୋଟେ ଶୀର୍ଷବିନ୍ଦୁର ଦୁଇଟା ସଂଲଗ୍ନ ବାହୁ ଥାଏ। ସଂଲଗ୍ନ ମାନେ କ'ଣ? ସଂଲଗ୍ନ, ଲଗ୍ନ ମାନେ କ'ଣ? ସହିତ ଲାଗିଥିବା ହେଲା। ମିନିଂ ମାନେ ହେଲା ନା ସହିତ ଲାଗିଥିବା। ତାହେଲେ କ'ଣ କହିବି? ଶୀର୍ଷବିନ୍ଦୁ ଏ ସଂଲଗ୍ନ ବାହୁ ହେଲା। ବାହୁ ମାନେ କ'ଣ କହିବି କ'ଣ? ତାହେଲେ ଶୀର୍ଷବିନ୍ଦୁ ଏ ସହ ଲାଗିଥିବା ବାହୁ କିଏ କିଏ ହେବେ ହେଲା? ଏଇଟା ଯାହା ସଂଲଗ୍ନ ମାନେ କ'ଣ? ସହିତ ଲାଗୁଥିବା ବାହୁ ହେଲା। ଶୀର୍ଷବିନ୍ଦୁ ଏ ସଂଲଗ୍ନ ବାହୁ ମାନେ ଶୀର୍ଷବିନ୍ଦୁ ଏ ସହିତ ଲାଗିଥିବା ବାହୁ କିଏ କିଏ ହେବ? AB ଆଉ AD ହେଲା। ସେମିତି କହିବି ଯଦି ଡି ସହିତ କିଏ ଲାଗିଛି, କହିବି କ'ଣ? AD ବା DA ଯାହା ବି ଲେଖିପାରନ୍ତି। ଆଉ ଗୋଟେ କ'ଣ? ଆଉ ଗୋଟେ ହେବ କମା DC ବା CD ହେଲା। ତାପରେ କହିବି ବି ସହିତ ଲାଗିଥିବା କିଏ ହେବ? AB ଆଉ BC ହେଲା। ଯଦି ସି ସହିତ ଲାଗିଥିବା କ'ଣ ହେବ? BC ଆଉ CD ହେଲା। ବାହୁ ହେବ, ତାପରେ ରେଖାଖଣ୍ଡର ଚିତ୍ର ହେଲା। ତାପରେ ଏବେ କଲେ ଏଇଟା ସଂଲଗ୍ନ ବାହୁ ମାନେ କ'ଣ? ଏଇ ଗୋଟିଏ ଶୀର୍ଷବିନ୍ଦୁ ସହିତ ଯେଉଁ ବାହୁ ଦୁଇଟା ରହିଥିବ ତାକୁ ସଂଲଗ୍ନ ବାହୁ କୁହାଯାଏ, ଲାଗିକି ରହିଥିବ। ଏବେ ଶିଖିବା କ'ଣ? ବିପରୀତ ବାହୁ କାହାକୁ କହୁଛି? ବିପରୀତ ବାହୁ କ'ଣ? ୟାର ସାମ୍ନା ପାଖରେ ଯେଉଁ ବାହୁଟା ଥିବ ତାକୁ ବିପରୀତ କହିବ, ୟାର ସାମ୍ନା ପାଖରେ ଯେଉଁଟା ବାହୁ ଥିବ ବିପରୀତ ହେଲା। ବିପରୀତ ବାହୁ ହେଲା, ବିପରୀତ ବାହୁ ହେଲା। ବାହୁ କିଏ କିଏ ହେଲା? ତାହେଲେ ଏଠି କହିବି ଏ ବିର ବିପରୀତ ବାହୁ କିଏ ହେବ? ଏଠି ଏ ବିର ବିପରୀତ କିଏ ହେବ? CD ହେଲା। ଆଉ ବି ସିର କିଏ ହେବ? ବି ସିର ବିପରୀତ କିଏ ହେବ? ବି ସିର ବିପରୀତ ହେଇଯିବ AD ହେଲା। ବିପରୀତ ବାହୁ କିଏ କିଏ ହେଲେ? ୟାର ସାମ୍ନାରେ ଯେଉଁଟା ଅଛି, ୟାର ସାମ୍ନାରେ ଯେଉଁଟା ଅଛି ହେଲା, ଏମାନେ ହେଲା ବିପରୀତ ବାହୁ। ହେଲେ ଏବେ ତ ସେ ପଚାରିଛି ଏବେ ଚାରି ଯୋଡ଼ା ସଂଲଗ୍ନ ବାହୁର ନାଁ କୁହ ହେଲା। ଚାରି ଯୋଡ଼ା ସଂଲଗ୍ନ ବାହୁର କିଏ ନାଁ କୁହ? କହିବି କ'ଣ? AB AD, AB AD। ଚାରି ଯୋଡ଼ା ସଂଲଗ୍ନ ବାହୁ AB ଆଉ AD। ପୁଣି ହେବ କ'ଣ? AB BC ହେଲା। ତାପରେ କ'ଣ ହେବ? BC DC CD, BC ଆଉ CD ହେଲା। ଆଉ কি ହେବ? AD ଆଉ CD ହେଲା। AD ଆଉ CD।
ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ଏଇଟା ଗୋଟେ ଯୋଡ଼ା, ଚାରିପଟା ସଂଲଗ୍ନ ବାହୁ ହେଲା। ଆଉ ଏବେ କହିଛି ବିପରୀତ ବାହୁ ଗୁଡ଼ା ନାଁ ଲେଖ। ଆମେ ବିପରୀତ ବାହୁ ଗୁଡ଼ା ନାଁ ଲେଖିଦେଲେ କ'ଣ? ଏ ବିର ବିପରୀତ କି ହେବ ଡି ସି ଡି, ଆଉ ବି ସିର ବିପରୀତ କି ହେବ ଏ ଡି ହେଲା, ଲେଖିଦେଲେ। ଏବେ ଆଗକୁ ଯିବା। ଆଚ୍ଛା, କୌଣସି ତ୍ରିଭୁଜର ସରି, କୌଣସି ଚତୁର୍ଭୁଜର ବାହୁର ଦୁଇଟି ପ୍ରାନ୍ତବିନ୍ଦୁକୁ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ ହେଲା। କୌଣସି ବାହୁର ଦୁଇ ଯେଉଁ ପ୍ରାନ୍ତବିନ୍ଦୁ ହେଲା, ଯେଉଁଠି ଦୁଇଟା ବିନ୍ଦୁ ବାହୁଟା ସରିଛି ହେଲା, ତାହେଲେ ଏଇ ଯେଉଁ ଏଡି ବାହୁଟା ସରିଛି, ଏଡିର ପ୍ରାନ୍ତବିନ୍ଦୁ କ'ଣ? ଏ ଡିର ପ୍ରାନ୍ତବିନ୍ଦୁ ହେଇଗଲା କ'ଣ? ଏ ଆଉ ଡି ହେଲା। ସେମିତି ଏ ବିର ପ୍ରାନ୍ତ ବିନ୍ଦୁ ହେଇଗଲା ଏ ଆଉ ଡି ହେଲା। ସେମିତି ବି ସିର ପ୍ରାନ୍ତବିନ୍ଦୁ କିଏ ହେଇଗଲା? ବି କମା ସି। ଆଉ ସି ଡିର କିଏ ହେବ? ପ୍ରାନ୍ତବିନ୍ଦୁ ହେଇଯିବ କି ଡି କମା ସି ବା ସି କମା ଡି, ଯାହା ବି ଲେଖିବ। ତାହେଲେ କହିବି, ଆଚ୍ଛା, ପ୍ରାନ୍ତବିନ୍ଦୁ ହେଇଗଲା। ତାହେଲେ କହିବି କ'ଣ? ଏ ପ୍ରାନ୍ତବିନ୍ଦୁ ଯେଉଁ ଅଛି ଏମାନଙ୍କୁ କ'ଣ କହିବି? ଏଗୁଡ଼ାକୁ କୁହାଯାଏ କ'ଣ? କ୍ରମିକ ଶୀର୍ଷବିନ୍ଦୁ ହେଲା। ତ ଏଇ ପ୍ରାନ୍ତବିନ୍ଦୁ ଗୁଡ଼ାକ କ'ଣ କହିବା? କ୍ରମିକ ଶୀର୍ଷବିନ୍ଦୁ ହେଲା। ଏଇଟିର କ୍ରମିକ ଶୀର୍ଷବିନ୍ଦୁ ହେଲା। ଶୀର୍ଷବିନ୍ଦୁ ହେଲା କ'ଣ? କ୍ରମିକ ଶୀର୍ଷବିନ୍ଦୁ। କ'ଣ? କ୍ରମିକ ଶୀର୍ଷବିନ୍ଦୁ। କ'ଣ ଏଟିର କ୍ରମିକ ଶୀର୍ଷବିନ୍ଦୁ କ'ଣ? ତାର ଯେଉଁ ଦୁଇଟା ପ୍ରାନ୍ତବିନ୍ଦୁ, ତାକୁ କହିବୁ ଆମେ କ୍ରମିକ ଶୀର୍ଷବିନ୍ଦୁ ହେଲା। ତାପରେ ଏଗୁଡ଼ା ହେଲା କ୍ରମିକ ଶୀର୍ଷବିନ୍ଦୁ। ଆଉ ଯେଉଁଗୁଡ଼ା ଏଇ ଗୋଟେ ଚତୁର୍ଭୁଜରେ ଯେଉଁଗୁଡ଼ା କ୍ରମିକ ଶୀର୍ଷବିନ୍ଦୁ ନୁହଁ, ତାକୁ କ'ଣ କହିବା? ତାକୁ କହିବା ବିପରୀତ ଶୀର୍ଷବିନ୍ଦୁ ହେଲା। ଆଚ୍ଛା, ଏଥିରେ ଏର କ୍ରମିକ ଇଏ ଏର କ୍ରମିକ ଶୀର୍ଷବିନ୍ଦୁ କିଏ ହେଲେ? ବି ଆଉ ଡି। କାହିଁକି? ଏ ବି ଆଉ ଏ ଡି ଗୋଟେ ବାହୁ ହେଲା, କିନ୍ତୁ ସି ସାଙ୍ଗେ ଏ ସିଧା କିଛି ସମ୍ପର୍କ ନାହିଁ। ତ ଏଇଟା କ'ଣ ହେଲା? ଏଇଟା ସମ୍ପର୍କ ନାହିଁ ଏତ ପାଇଁ, ତାହେଲେ କ'ଣ ହେଲା? ସି ଏ ଓ ସି ବିପରୀତ ଶୀର୍ଷବିନ୍ଦୁ। କାହିଁକି? ଏ ସାଙ୍ଗରେ ମିଶିକି କିଛି ବାହୁ ନାହିଁ ହେଲା, ଶୀର୍ଷ ବିନ୍ଦୁ ଚତୁର୍ଭୁଜ ପାଇଁ ହେଲା। ଆଉ ସେମିତି ବି ଆଉ ଡି ମଧ୍ୟରେ କିଛି ବାହୁ ନାହିଁ, ତ ଏଇଟା କ'ଣ ହେବ? ବି ଓ ଡି ବିପରୀତ ଶୀର୍ଷବିନ୍ଦୁ ହେଲା। ହେଇଗଲା। ଏବେ ଶୀର୍ଷବିନ୍ଦୁ ଜାଣିଲେ ହେଲା, କ୍ରମିକ ଶୀର୍ଷବିନ୍ଦୁ ଆଉ ବିପରୀତ ଶୀର୍ଷବିନ୍ଦୁ ହେଲା। କ୍ରମିକ କ'ଣ? ଯାହା ସାଙ୍ଗେ ଗୋଟେ ବାହୁ ଯାହା ସାଙ୍ଗେ ଥିବ ହେଲା, ଯେଉଁ ବିନ୍ଦୁକୁ ବାହୁ ସେଇଠୁ ଯାଇଛି, ଦୁଇ ବିନ୍ଦୁ ଭିତରେ ବାହୁ ଅଛି, ତାହେଲେ ଏଗୁଡ଼ା କ୍ରମିକ ଶୀର୍ଷବିନ୍ଦୁ। ଯେଉଁ ବିନ୍ଦୁ ପାଖକୁ ବାହୁ ଯାଇନି, ସେଗୁଡ଼ା ହେଲା ବିପରୀତ ଶୀର୍ଷବିନ୍ଦୁ ହେଲା। ଏବେ କହିବା କ୍ରମିକ ଶୀର୍ଷବିନ୍ଦୁ। ଆଚ୍ଛା, କ୍ରମିକ ଶୀର୍ଷବିନ୍ଦୁରେ ଯେଉଁ କୋଣ ଗୁଡ଼ା ଅଛି ତାକୁ ଆମେ କ୍ରମିକ କୋଣ କହୁ, ଆଉ ବିପରୀତ ଶୀର୍ଷବିନ୍ଦୁରେ ଯେଉଁ କୋଣ ଅଛି ତାକୁ ଆମେ ବିପରୀତ କୋଣ କହୁ ହେଲା। ତାହେଲେ କ'ଣ କହିବି? କୋଣ ଏ, ଶୀର୍ଷବିନ୍ଦୁ ଏ ଆଉ ବି କ୍ରମିକ, ତେଣୁ କ'ଣ ହେବ? କୋଣ ବି ଓ କୋଣ ଏ କ୍ରମିକ କୋଣ ହେଲା। କ'ଣ ଯଦି ଗୋଟିଏ ବାହୁ ଉପରେ ଦୁଇଟା ଯାକ କୋଣ ଅଛି, ତାହେଲେ କ'ଣ ଏଇଟା କହିବି? କ୍ରମିକ କୋଣ ହେଲା। ସେମିତି କ'ଣ ହେବ? ଆଉ କି କ'ଣ ହେବ? ଏ ଆଉ ଡି, ଏ ଓ ଡି କ୍ରମିକ କୋଣ। ସେମିତି କ'ଣ ବି ଆଉ ସି, ବି ଓ ସି କ୍ରମିକ କୋଣ। ତାପରେ କ'ଣ ହେବ? ସି ଓ ଡି କ୍ରମିକ କୋଣ ହେଲା। 8 ଜଣ 8ଟି କ୍ରମିକ କୋଣ ହେଇଗଲା, 8 ଜଣ କ୍ରମିକ କୋଣ। ଏବେ କ'ଣ କରୁଛି? ବିପରୀତ କୋଣ, ଯେଉଁଠି ବାହୁ ଯେଉଁ କୋଣ ସହିତ ବାହୁ ଯାଇନି ହେଲା, ଯେଉଁ କୋଣକୁ ବାହି, ଯେଉଁ କୋଣ ଦୁଇଟାକୁ ବାହୁ ମାନେ କୌଣସି ବାହୁ ଯାଇନି, ତାକୁ କହିବା ଆମେ ବିପରୀତ କୋଣ। ତାହେଲେ ଏଠି କ'ଣ ହେବ? କୋଣ ଏ ଓ କୋଣ ସି ବିପରୀତ କୋଣ ହେଲା। କ'ଣ ପାଇଁ? ଏମାନଙ୍କ ମଧ୍ୟରେ କିଛି ବାହୁ ନାହିଁ ହେଲା। ବିପରୀତ କୋଣ ମାନେ କ'ଣ? ଏମାନେ ଦୁଇ ଜଣ କୌଣସି ବାହୁ ଦ୍ୱାରା ଯୋଗ ହେଇନାହାନ୍ତି ହେଲା।
ସେମିତି କ'ଣ ହେଇପାରିବ? କୋଣ ବି ଓ କୋଣ ଡି ହେଲା ବିପରୀତ। ଏ ଅଭ୍ୟାସ କାର୍ଯ୍ୟ 9.4 ଅଛି। 9.4 କହୁଛି ଗୋଟେ ଚତୁର୍ଭୁଜ ଅଙ୍କନ କରି ତାହାର ନାମ PQRS ତାକୁ କହୁଛେ। ଗୋଟେ ଚତୁର୍ଭୁଜ ମୁଁ ଅଙ୍କନ କଲି କି ଦେଲି PQR ଆଉ S। ଏବେ କ'ଣ କହୁଛି? ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଆଉ କର୍ଣ୍ଣ ନାମ। କ'ଣ ବାହୁ ହେଇଗଲା? ବାହୁ ହେଇଗଲା PQRS, QR ଆଉ PS ହେଲା। ତାପରେ କୋଣ କିଏ ହେଇଗଲା? PQR ଆଉ S ହେଲା। ତାପରେ ଶୀର୍ଷବିନ୍ଦୁ କିଏ ହେଲେ? A P Q comma R comma S ହେଲା। ତାପରେ କର୍ଣ୍ଣ କିଏ ହେବ ଏଠି? କର୍ଣ୍ଣ ହେଇଗଲା QS ହେଲା। QS ଏଟାକୁ ମୁଁ ଯୋଡ଼ିଦେବି ଆଉ PR ହେଲା। ଏଠି ଫାଙ୍କା ଫାଙ୍କା ଚିହ୍ନ ଦେବି, କ'ଣ ପାଇଁ? ଏଇଟା କର୍ଣ୍ଣ ହେଲା। QS ଗୋଟେ ହେଲା, ଆଉ ଗୋଟେ କ'ଣ? PR। ଏବେ 2 ନମ୍ବର ପ୍ରଶ୍ନ କ'ଣ ପଚାରିଛି? କହୁଛି ପାର୍ଶ୍ୱ ଚିତ୍ର ଦେଖିକି ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ହେଲା, ଚିତ୍ର ଦେଇଛି ଏମିତି। A B C D, A B C ଆଉ D। କହିଛି ଏବେ କ'ଣ କରେ ପଚାରିଛି, କୋଣ ବିର ବିପରୀତ କୋଣ ହେଲା, ବିପରୀତ କୋଣ କୋଣ ଡ୍ୟାସ୍ କିଏ ହେବ? ବିର ବିପରୀତ। ବିର ବିପରୀତ କ'ଣ କହିବ? ଓଲଟା ହେବ। କ'ଣ ପାଇଁ? କାହିଁକିନା ତା ସାଙ୍ଗରେ କିଛି ବାହୁ ଲାଗିନଥିବ। ତ ଏ ଅଛି ସି ସାଙ୍ଗରେ ଲାଗିଛି, ତାହେଲେ ଡି ସାଙ୍ଗରେ ଲାଗିନି ହେଲା, ତାହେଲେ କୋଣ ଡି ହେଇଗଲା। ହେଲା, ଖ କୋଣ ଏର ବିପରୀତ କିଏ ହେଲା? ଏ କ'ଣ ହେବ? ଏର ବିପରୀତ କି ସି ହେଲା, କାହିଁକି ସି ସାଙ୍ଗରେ କୌଣସି ବାହୁ ଲାଗିନି ହେଲା। ଏଗୁଡ଼ା କର୍ଣ୍ଣ ଗୁଡ଼ା, ଏଗୁଡ଼ା ବାହୁ ନୁହଁ ହେଲା, ତମେ ୟାକୁ ବାହୁ ଭାବିବନି, କାହିଁକି ଚାରିକୋଣି ଚିତ୍ରଟା ମାନେ ଏମିତି ଚାରିକୋଣି ଚିତ୍ରଟା। ତାପରେ ଖରେ ପ୍ରଶ୍ନ ହେଲା। ଖରେ ପ୍ରଶ୍ନ କ'ଣ କହିଛି? DA ବାହୁର ସଂଲଗ୍ନ କୋଣ ଦୁଇଟି ହେଲେ କ'ଣ? DA ବାହୁର ସଂଲଗ୍ନ କୋଣ, ସଂଲଗ୍ନ କୋଣ ଦୁଇଟି କିଏ ହେବ? ଡ୍ୟାସ୍ ଆଉ ଡ୍ୟାସ୍। ହଁ, ଦେଖିକି ଜାଣିବା କ'ଣ ଡି ଆଉ କ'ଣ ଏ ହେଲା। ତାପରେ ଗରେ ପ୍ରଶ୍ନ, ଗରେ କ'ଣ କହିଛି? ଚତୁର୍ଭୁଜଟିରେ ଗୋଟିଏ ବାହୁ ଡ୍ୟାସ୍ ଗୋଟିଏ ସଂଲଗ୍ନ କୋଣ ଥାଏ ହେଲା। କ'ଣ କହୁଛି? ଚତୁର୍ଭୁଜଟିରେ, ଗୋଟେ ଚତୁର୍ଭୁଜରେ କହୁଛି, ଚତୁର୍ଭୁଜଟିରେ ଗୋଟିଏ ବାହୁର କହୁଛି ଡ୍ୟାସ୍ ଗୋଟି ସଂଲଗ୍ନ କୋଣ ଥାଏ। ଡ୍ୟାସ୍ ଗୋଟି ସଂଲଗ୍ନ କୋଣ ଥାଏ। ତ ଗୋଟେ ବାହୁରେ ଲାଗିକି କେତେଟା କୋଣ ଅଛି? ଦୁଇଟା। କାହିଁକି ଏଠି ଗୋଟେ, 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 ସଂଲଗ୍ନ କୋଣ ଥାଏ। କ'ଣ କହିଲେ? ଦୁଇ ହେଲା। ଆଉ ତ ହେଲା ଦୁଇ। ଖରେ ପଚାରିଛି କ'ଣ? ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ କି ହେଲା? ବିର ବିପରୀତ କି? ଡି ହେଲା। ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଇଗଲା କି ଡି ହେଲା। ତାପରେ ଉମରେ କ'ଣ ପଚାରିଛି? ଉମରେ ପଚାରିଛି ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟ ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟଠାରୁ ଅଧିକ ହେଲା। ଦେଖିକି ଆମେ ଜାଣିପାରିବା କ'ଣ କହୁଛି। ଯେଉଁ ଏଇ କୋଣଟା ଅଛି BD, ଏ ବିଟା ସାନ ହେଲା, ମୁଁ କ'ଣ ଲେଖିପାରିବି? ପ୍ରଥମେ ହେଲା ଏସି କର୍ଣ୍ଣର ଦୈର୍ଘ୍ୟ। ଆପଣ ନିଜେ ଯେଉଁ ବହିରେ ଦେଇଛି ତାକୁ ସ୍କେଲ୍ ନେଇକି ମାପନ୍ତୁ। ଦେଖନ୍ତୁ, ଏଇଠୁ ଏତିକି, ଏଇଠୁ ଏତିକି ହେଲା। ଏଇ କର୍ଣ୍ଣଟା ବଡ଼ ହେବ, ହେଲା, ଏସିଟା ବଡ଼ ହେବ, ହେଲା। ଏସି କର୍ଣ୍ଣର ଦୈର୍ଘ୍ୟ ବିଡି କର୍ଣ୍ଣ ଠାରୁ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ।